ବହୁତ ଲୋକ କୁହନ୍ତି କି ମୋର ସମୟ ଖରାପ ଚାଲିଛି, ମୁଁ ଜାଣିପାରୁନି କ'ଣ କରିବି ବୋଲି, କେମିତି ମୋର ଖରାପ ସମୟକୁ ଭଲ ସମୟରେ ପରିବର୍ତ୍ତନ କରିବି। ସତ୍ୟ ଏହା ଅଟେ କି ଆପଣମାନଙ୍କୁ ଦୁଇଟି ଜିନିଷ ଖରାପ ସମୟରେ କରିବା ଉଚିତ। ସେମିତିରେ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ କହିଥିବା ଏହି ଖରାପ ସମୟ ବିଷୟରେ ଆମେ ଏଠାରେ ଜାଣିବା। ଶ୍ରୀକୃଷ୍ଣ ଭଗବତ ଗୀତାର 22 ନମ୍ବର ଅଧ୍ୟାୟରେ କୁହନ୍ତି ଯେ ବ୍ୟକ୍ତିମାନେ ମୋ ଉପରେ ମନ ଲଗାଇଥାନ୍ତି, ମୋର ଧ୍ୟାନ କରିଥାନ୍ତି, ମୁଁ ସେମାନଙ୍କୁ ସେହି ଜିନିଷ ପ୍ରଦାନ କରେ ଯାହା ତାଙ୍କ ପାଖରେ ନଥାଏ। ଏବଂ ଏହା ସେଇଥିପାଇଁ ବହୁତ ଜରୁରୀ ଅଟେ କି ଆପଣମାନେ ଖରାପ ସମୟରେ କେବେ ବି ଭଗବାନଙ୍କ ଠାରୁ ଦୂରେଇ ରୁହନ୍ତୁ ନାହିଁ। ଏବଂ ଦ୍ୱିତୀୟ କାମ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି କାହାଣୀକୁ ଭଲ ଭାବରେ ଶୁଣନ୍ତୁ। ସେମିତିରେ ଗୋଟିଏ ଗାଁରେ ଏକ କୃଷକ ଥିଲା, ଯିଏ ବହୁତ ଭଲ ସ୍ୱଭାବର ଥିଲା। ଯାହା ବି ରୋଜଗାର କରୁଥିଲା, ସେ ନିଜର ପରିବାର ପୋଷିବା ସହିତ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ଦିନେ ସେହି ଗ୍ରାମରେ ଅଜଣା ମହାମାରୀ ହେଲା ଏବଂ କୃଷକର ଗୋଟିଏ ପୁଅ ଯିଏ ଏହି ମହାମାରୀରେ ଆକ୍ରାନ୍ତ ହେଲା। ତାଙ୍କ ଗାଁର ଭଲ ଡାକ୍ତର ନଥିବାରୁ ପୁଅକୁ ଧରି ପାଖ ସହରକୁ ନେଇଗଲେ। ହେଲେ ସେଠାରେ ଚିକିତ୍ସା ପରେ ହସ୍ପିଟାଲର ଖର୍ଚ୍ଚ ଦେବାକୁ କୃଷକଙ୍କ ପାଖରେ ଅସୁବିଧା ହେଉଥିଲା। ସେମିତି ବେଳେ 10,000 ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ହେଲେ ଏମିତିରେ କୃଷକର ସ୍ତ୍ରୀ ମନ୍ଦିରରେ ଭଗବାନଙ୍କୁ ପୂଜା କରୁଥିଲେ। ପରଦିନ ମନ୍ଦିରରେ ଏକ ଧନୀ ଲୋକ କୃଷକର ସ୍ତ୍ରୀକୁ ଦେଖା କରି କହିଲେ, ସେହିଦିନ ତୁମ ସ୍ୱାମୀ ଏବଂ ଡାକ୍ତରଙ୍କ କଥା ଶୁଣିଥିଲି। ଏବଂ ସେଠାରେ ଧନୀ ବ୍ୟକ୍ତି କଥାରେ ଜାଣିବା ପାଇଁ ପାଇଲେ କି କୃଷକଙ୍କୁ 10,000 ଟଙ୍କା ଆବଶ୍ୟକତା ରହିଛି। ସେ ତୁରନ୍ତ ନିଜ ପକେଟରୁ ଟଙ୍କା ବାହାର କରି କହିଲେ, ଏହି ସମୟରେ ମୋ ପାଖରେ 10,000 ଟଙ୍କା ରହିଛି, ନିଅ ଏବଂ ନିଜ ପୁଅର ଚିକିତ୍ସାରେ ଲଗାଅ। ତେବେ ଏମିତି ଉଦାହରଣରୁ ସେହି ସମୟରେ କୃଷକର ସ୍ତ୍ରୀ ଜାଣିପାରିଲେ କି ଏହି ଟଙ୍କାକୁ ଭଗବାନ ଦେଇଛନ୍ତି ବୋଲି, ଏବଂ ଏହାକୁ କୁହାଯାଏ ଭଗବାନ ଏବଂ ଭକ୍ତଙ୍କ ସହିତ ରହିଥିବା ଅତୁଟ ବିଶ୍ୱାସ ବୋଲି। ତେବେ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ଯଦି ଏମିତି ଖରାପ ସମୟ ଆସୁଛି, ତେବେ ଆପଣମାନେ ଆଦୌ ଚିନ୍ତା କରନ୍ତୁ ନାହିଁ। ନିଜ ଉପରେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ସେହି କଷ୍ଟରୁ ଦୂରୀଭୂତ ହୋଇପାରିବେ।